ନମସ୍କାର, ସହର ପ୍ରାଇମକୁ ସ୍ୱାଗତ କରୁଛି ମୁଁ ରାଜଶ୍ରୀ। ନଜର ପ୍ରଥମେ ହେଡଲାଇନ୍ସ ଉପରେ। ଚର୍ଚ୍ଚାରେ ପାର୍ସଲ ବୋମା ବିସ୍ଫୋରଣର ମାଷ୍ଟର ମାଇଣ୍ଡ ପୁଞ୍ଜିଲାଲ ଜେଲରୁ ଫେରାର ଉଦ୍ୟମ ଅଭିଯୋଗରେ ନୂଆ ମାମଲା। ଅଭିଯୋଗରେ ସତ୍ୟତା ନାହିଁ କହିଲେ ପୁଞ୍ଜିଲାଲଙ୍କ ଓକିଲ। ଚାକିରି ନ ମିଳିବାରୁ ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠ ଆଗରେ ଦୁଇ ଯୁବକଙ୍କ ଆତ୍ମାହୁତି ଉଦ୍ୟମ। ଦେହରେ କିରୋସିନି ଢାଳି ନିଆଁ ଲଗାଇବା ପାଇଁ ଉଦ୍ୟମ, ଉଭୟଙ୍କୁ ଅଟକାଇଲେ ସୁରକ୍ଷାକର୍ମୀ। କୋରାପୁଟ ସୁନାବେଡ଼ାରେ ବିପର୍ଯ୍ୟସ୍ତ ପରିମଳ ବ୍ୟବସ୍ଥା, ପୁତି ଗନ୍ଧମୟ ପରିବେଶରେ ହନ୍ତସନ୍ତ ଲୋକେ। ବାରମ୍ବାର ଅଭିଯୋଗ ପରେ ବି ହେଉନି ସମାଧାନ। ପଞ୍ଚଭୂତରେ ବିଲୀନ ହେଲା ଶହୀଦ ହେମନ୍ତ ପଣ୍ଡାଙ୍କ ମରଶରୀର। ଜନ୍ମମାଟି ଅଠରାଙ୍ଗ ଗାଁରେ ଶେଷକୃତ୍ୟ ସମ୍ପନ୍ନ। ପରିବାର ଲୋକଙ୍କ ସହ ପ୍ରଶାସନ ପକ୍ଷରୁ ଦିଆଗଲା ଶେଷ ଶ୍ରଦ୍ଧାଞ୍ଜଳି। ଆସନ୍ତାକାଲି ପ୍ରଧାନମନ୍ତ୍ରୀ ମୋଦିଙ୍କ ପରୀକ୍ଷା ପେ ଚର୍ଚ୍ଚା କାର୍ଯ୍ୟକ୍ରମ। ଛାତ୍ରଛାତ୍ରୀ, ଶିକ୍ଷକ ଓ ଅଭିଭାବକଙ୍କ ସହ ସିଧାସଳଖ କରିବେ ଆଲୋଚନା। ସରକାରଙ୍କ ପକ୍ଷରୁ ବ୍ୟାପକ ବ୍ୟବସ୍ଥା। ପାର୍ସଲ ବୋମା ହତ୍ୟା ଘଟଣାର ମାଷ୍ଟର ମାଇଣ୍ଡ ପୁଞ୍ଜିଲାଲକୁ ନେଇ ପୁଣି ଚର୍ଚ୍ଚା। ଜେଲରୁ ଫେରାର ଘଟଣାରେ ପୁଞ୍ଜିଲାଲ ବିରୋଧରେ ମାମଲା ରୁଜୁ ହୋଇଛି। ତେବେ ଜେଲରୁ ଫେରାର ଅଭିଯୋଗକୁ ଅସ୍ୱୀକାର କରିଛନ୍ତି ପୁଞ୍ଜିଲାଲଙ୍କ ଓକିଲ। ଏହି ଘଟଣା ଏବେ ରହସ୍ୟ ଘେରରେ। ଆସନ୍ତୁ ଦେଖିବା ପୁଞ୍ଜିଲାଲ ଫେରାର ଘଟଣାର ଭିତିରି କଥା।
ପାର୍ସଲ ବୋମା ବିସ୍ଫୋରଣର ମାଷ୍ଟରମାଇଣ୍ଡ ପୁଞ୍ଜିଲାଲ ଜେଲରୁ ଫେରାର ଉଦ୍ୟମ ଅଭିଯୋଗରେ ରୁଜୁ ହୋଇଛି ନୂଆ ମାମଲା। ଧାରା 342, 294, 323, 353, 379, 506 ଓ ଆଇପିସି 34ରେ ପାଟନାଗଡ଼ ଥାନାରେ ମାମଲା ରୁଜୁ ହୋଇଛି। ଗତ 24 ତାରିଖରେ ଅନ୍ୟ ଅନ୍ତେବାସୀଙ୍କ ସହ ଜେଲରୁ ଫେରାର ହେବାକୁ ପୁଞ୍ଜିଲାଲ ଉଦ୍ୟମ କରୁଥିବା ଅଭିଯୋଗ ହୋଇଛି। ଘଟଣା ଘଟିବା ପରେ ପାଟନାଗଡ଼ ଜେଲ୍ ଗସ୍ତରେ ଆସିଥିଲେ ଦାୟିତ୍ୱରେ ଥିବା ଜେଲ୍ ଡିଆଇଜି ଅମିୟ ପଟ୍ଟନାୟକ। ବିଳମ୍ବିତ ରାତି ପର୍ଯ୍ୟନ୍ତ ଜେଲ୍ରେ ରହି ଘଟଣାର ଅନୁଧ୍ୟାନ କରିଥିଲେ। ପରେ ଅନ୍ୟାନ୍ୟ ବିଭାଗୀୟ ଅଧିକାରୀ ଯାଇ ତଦନ୍ତ ପରେ ପୁଞ୍ଜିଲାଲ ବିରୋଧରେ ଏହି ମାମଲା ହୋଇଛି। କିନ୍ତୁ ଜେଲ୍ରୁ ଫେରାର ମାରିବା ଘଟଣାକୁ ଅସ୍ୱୀକାର କରିବା ସହ ଏହା ଏକ ଚକ୍ରାନ୍ତ ବୋଲି ଅଭିଯୋଗ କରିଛନ୍ତି ପୁଞ୍ଜିଲାଲଙ୍କ ସ୍ତ୍ରୀ।
ଆମର ପାଟନାଗଡ଼ ଥାନାରେ କେସ୍ ନମ୍ବର 25, ଦଫା 342, 294, 323, 353, 379, 506, 34 IPC ଗୋଟେ କେସ୍ ହେଇଛି ସେମାନଙ୍କ ନାଁରେ। ଆଉ କେସ୍ ବର୍ତ୍ତମାନ ତଦନ୍ତ ପରିସରଭୁକ୍ତ ଅଛି।
ବାଡ଼ା ଡେଗି କରି ପଲଉଛେ ବେଲେ ପଲଉଛେ ବୋଲି କହିଲେ ଯେ ବାଡ଼ା ନାଇଁ ଡେଗି। ହଁ, ବହୁତ ମାଡ଼ ବି ଦେଇଛନ୍। ମଝିରେ ମଝିରେ ବି ବହୁତ ହଇରାଣ କରୁଛନ୍। ଯେତେବେଲେ ସେ ଜେଲ୍ରେ ଥିଲା ବେଲେ ବି ସେମାନେ ବହୁତ ହଇରାଣ କରୁଛନ୍। ଖାନା ପିନା ବି ଭଲସେ ନାଇଁ ଦେବା। ମେଡ଼ିକାଲ ନେବା ଲାଗି କହିଲୁ, ମେଡ଼ିକାଲ ବି ନେଇ ନେଲେ, ସେନ ରହିଗଲେ, ଅନଶନ କଲେ।
ଗତ 24 ତାରିଖରେ ପୁଞ୍ଜିଲାଲ ଜେଲ୍ରୁ ଫେରାର ହେବା ଘଟଣା ପରେ ତାଙ୍କ ଓକିଲଙ୍କ ସହ କଥା ହୋଇଥିଲେ ଜେଲ୍ ଡିଆଇଜି ଅମିୟ ପଟ୍ଟନାୟକ। ଏପରିକି ପୁଞ୍ଜିଲାଲଙ୍କୁ ତାଙ୍କ ଓକିଲ ସହିତ ଦୀର୍ଘ ସମୟ ଧରି ଫୋନ୍ରେ କଥାବାର୍ତ୍ତା ପାଇଁ ସୁଯୋଗ ଦେଇଥିଲେ। ହେଲେ ଫୋନ୍ କଥାବାର୍ତ୍ତାରୁ ମିଳିଥିବା ସୂଚନା ଥିଲା ସମ୍ପୂର୍ଣ୍ଣ ଅଲଗା। ଜେଲ୍ ଭିତରେ ଥିବା ରବି ନାଗ ନାମକ ଜଣେ ଅନ୍ତେବାସୀକୁ କୌଣସି କାରଣରୁ ମାଡ଼ ମାରିଥିଲେ ଜେଲ୍ କର୍ମଚାରୀ। ଏହାର ପ୍ରତିବାଦ କରିବାରୁ ପୁଞ୍ଜିଲାଲକୁ ବି ମାଡ଼ ମରାଯାଇଥିଲା। ଏହାକୁ ନେଇ ଅନଶନ କରିଥିଲେ ପୁଞ୍ଜିଲାଲ। ଦାୟିତ୍ୱରେ ଥିବା ଜେଲ୍ ଡିଆଇଜି ପହଞ୍ଚି ସମସ୍ତଙ୍କ ସହିତ ଆଲୋଚନା କରିଥିଲେ। ତେବେ ଆହତ ରବି ନାଗ ଓ ନିଜକୁ ହସ୍ପିଟାଲ ନେବାକୁ ଅଡ଼ି ବସିଥିଲା ପୁଞ୍ଜିଲାଲ। ପୁଞ୍ଜିଲାଲକୁ ବୁଝାଇବା ପାଇଁ ବାରମ୍ବାର ତାଙ୍କ ଓକିଲଙ୍କ ସହ ଆଲୋଚନା କରିଥିଲେ ଜେଲ୍ ଅଧିକାରୀ। ଜେଲ୍ରୁ କଏଦୀ ଫେରାର ମାରିବା ଘଟଣା ମିଛ ବୋଲି ପୁଞ୍ଜିଲାଲଙ୍କ ଓକିଲଙ୍କ ପାଖରେ ଫୋନ୍ରେ ସ୍ୱୀକାର କରିଥିଲେ ଜେଲ୍ ଡିଆଇଜି। ତେବେ ଥାନାରେ କାହିଁକି ଜେଲ୍ରୁ ଫେରାର ହେବା ନେଇ ଅଭିଯୋଗ ହୋଇଛି, ତାକୁ ନେଇ ସନ୍ଦେହ ଉପୁଜିଛି।
ସିସିଟିଭି ଦେଖାଯାଉ, ଜଣା ପଡବା କି କାଣା କରିଛି ଯେ। ସିସିଟିଭି ଚେକିଂ କରାଯାଉ। ଆଉ ବହୁତ ଏନ୍ତା ଗଲତି ହଉଛି ଆର୍ ଏଇଟା ଗୋଟେ ରିଭେଞ୍ଜ ମେଣ୍ଟାଲିଟିରେ କରାହେଇଛି, ତ ଏଥିର୍ ଲାଗି ଗୋଟେ ଇତାର ଇନଭେଷ୍ଟିଗେସନ କରାଯାଉ ବୋଲି କେସ୍ଟା ଦିଆଯାଉ।
ମୁଁ କେବେ ବି କହିନି କି ପୁଞ୍ଜିଲାଲ ଏସ୍କେପ୍ ହେଇ ପଳଉଥିଲା ବୋଲି। କିଏ କହିଛି ବାହାର, କିଏ କହିଥିବ ଅଲଗା କଥା। ମୋ ପାଟିରୁ କେବେ ଶୁଣିବେନି ଷ୍ଟେଟମେଣ୍ଟ କୌଣସି ଟିଭିରେ। ମୁଁ ପୁଞ୍ଜିଲାଲ ପଳଉଥିଲା ବୋଲି ମୁଁ କେବେ ବି କହିନି।
ଏ ଫ୍ୟାକ୍ଟ ଏଟା ସତ। ମୁଁ ତାଙ୍କୁ ପଚାରିଲି, ଆମ ଯିଏ ଇନଚାର୍ଜ ଅଛନ୍ତି ସେ ବି ସେୟା କହିଲେ। କହିଲେ ନାଇଁ, ମୁଁ ସେମିତି କହିନି, ପୁଞ୍ଜିଲାଲ ନାଁ ବି ମୁଁ ଧରିନି କିଛି। ପୁଞ୍ଜିଲାଲ ବି ମତେ ସେୟା କହିବା କଥା ଯେ ଆଜ୍ଞା, ତାକୁ ଯେତେବେଳେ ବାଡେଇଲେ ମୁଁ ଟିକେ ଅପୋଜ କଲି, ତ ତାକୁ କାହିଁକି ଗୋଟେ ଲୋକ ଗୁଡାଙ୍କୁ କାହିଁକି ବାଡଉଛନ୍ତି?
ହଁ, ତାପରେ ମତେ ବି ଟିକେ ବାଡେଇ ଦେଇଛନ୍ତି କହୁଛନ୍ତି।
ସେଇଥିରେ ଏମିତି ମତେ ବି ବାଡେଇଲେ।
ଆଜ୍ଞା।
ଜେଲ୍ କର୍ତ୍ତୃପକ୍ଷ ବି କହୁଛନ୍ତି, ଜେଲର ବି କହୁଛନ୍ତି, ଡିଆଇଜି ବି କହୁଛନ୍ତି, ସେମିତି କିଛି ସେ ଜେଲ୍ ପଳେଇବା କେହି ପଳାଉନଥିଲେ। ଜେଲ୍ରେ ଯାହା କଏଦୀ ଥିଲେ, ଇନକ୍ଲୁଡ଼ିଂ ପୁଞ୍ଜିଲାଲ, ସେମାନେ ହଙ୍ଗର ଷ୍ଟ୍ରାଇକ୍ କରିଥିଲେ କି ସେ ଯେଉଁ ଲୋକକୁ ବାଡ଼ା ହେଇଥିଲା, ରବି ନାଗ ବୋଲି, ତାକୁ ତମେ ଯଦି ହସ୍ପିଟାଲ ନ ନେବ ଆମେ ତାହେଲେ ଆମେ ଖାଇବୁନୁ, ଏଇଟା ହିଁ that is the fact. ସେ କେତେବେଳେ ବି ବାଡ଼ା ଡେଇଁକି କି ଅନ୍ୟ କାହାକୁ ଇନଷ୍ଟିଗେସନ୍ କରିନାହାନ୍ତି, ସେଇଟା ସମ୍ପୂର୍ଣ୍ଣ ବିଷୟ ଭିତ୍ତିହୀନ।
ପୁଞ୍ଜିଲାଲକୁ ନେଇ ଚର୍ଚ୍ଚାରେ ପାଟନାଗଡ଼ ଜେଲ୍। ଘଟଣାକୁ ନେଇ ଥାନାରେ ରୁଜୁ ହୋଇଛି ମାମଲା। ହେଲେ ଖାପ ଖାଉନି ଜେଲ୍ କର୍ମଚାରୀ ଓ ଅଧିକାରୀଙ୍କ କଥା ଓ କାମ। ତେଣୁ ବିପଦରେ ବୁଲେଟ ରାଜା ଆଉ ସନ୍ଦେହରେ ଜେଲ୍ ଅଧିକାରୀ। ପାଟନାଗଡ଼ରୁ ବଂଶୀଧର ସେଠ ଓ ବଲାଙ୍ଗୀରରୁ କ୍ୟାମେରା ପର୍ସନ କରୁଣାକରଙ୍କ ସହିତ ମନୋରଞ୍ଜନ, ଓଟିଭି।
ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠକୁ ଦୌଡ଼ି ଦୌଡ଼ି ନିରାଶ ହେବା ପରେ ଆତ୍ମାହୁତିର ଉଦ୍ୟମ। ଦେହରେ କିରୋସିନି ଢାଳି ଆତ୍ମାହୁତି ଉଦ୍ୟମ ବେଳେ ପୋଲିସ ସହ ଦୁଇ ଆଶାୟୀଙ୍କର ଧସ୍ତାଧସ୍ତି ହୋଇଥିଲା। ପୋଲିସ ସେମାନଙ୍କଠାରୁ କିରୋସିନି ଛଡ଼ାଇ ନେବା ସହ ସେମାନଙ୍କୁ କାବୁ କରିନେଇଥିଲେ। ଥଇଥାନ ଯୋଜନାରେ ସ୍କୁଲ ଗଣଶିକ୍ଷା ବିଭାଗରେ ଚାକିରି ଆଶାରେ ମୁଖ୍ୟମନ୍ତ୍ରୀଙ୍କୁ ଅଭିଯୋଗ ପ୍ରକୋଷ୍ଠରେ ବାରମ୍ବାର ଜଣାଇଥିଲେ ଦୁଇ ଆଶାୟୀ। ତେବେ ଅଭିଯୋଗକୁ ଅନେକ ବର୍ଷ ବିତିଯାଇଥିଲେ ମଧ୍ୟ ସେମାନଙ୍କୁ ନ୍ୟାୟ ମିଳିପାରିନାହିଁ। ଶେଷରେ ଚାକିରି ଆଶା ମଉଳିଯିବାରୁ ଉଭୟ ଆତ୍ମାହୁତି ଦେବାକୁ ନିଷ୍ପତ୍ତି ନେଇଥିଲେ। ପରିବାର ମୁଖ୍ୟଙ୍କ ବିୟୋଗ ପରେ ସ୍କୁଲ ଓ ଗଣଶିକ୍ଷା ବିଭାଗରେ ଥଇଥାନ ଯୋଜନାରେ ଚାକିରି ପାଇଁ ଆବେଦନ କରିଥିଲେ ଆଶାୟୀ। ତେବେ ଏନେଇ ବିଭାଗୀୟ କର୍ତ୍ତୃପକ୍ଷଙ୍କ ପ୍ରତିକ୍ରିୟା ମିଳିପାରିନାହିଁ।
ବାପା ମୋର ହାଇସ୍କୁଲ ହେଡ଼ମାଷ୍ଟର ଥିଲେ ଜଣେ, କିନ୍ତୁ ତାଙ୍କ ଚାକିରି ଥିବା ଅବସ୍ଥାରେ ବାପା ମରିଗଲେ। କିନ୍ତୁ ମରିବା ଅବସ୍ଥାରେ ତାଙ୍କ ପିଲାଙ୍କୁ କି ତାଙ୍କ ଘର ଫ୍ୟାମିଲିକି ଗୋଟେ ଗଭର୍ଣ୍ଣମେଣ୍ଟର ଗୋଟେ ନିୟମ ଅଛି ଥଇଥାନ ବ୍ୟବସ୍ଥା, ଯେଉଁଟାକି ଅନୁକମ୍ପାମୂଳକ ଚାକିରି ଦିଆହୁଏ। କିନ୍ତୁ ଆଜିକି 30 ବର୍ଷ ହେଲାଣି ଆଜ୍ଞା ସେ ଜିନିଷ ହେଇପାରୁନି। ନବୀନ ପଟ୍ଟନାୟକ ଯିଏ ସରକାର, ନବୀନ ସରକାର ଆଜିକି 18 ବର୍ଷ ଥାଇକି ବି ତାଙ୍କ ପଛକୁ ଆମେ ବାରମ୍ବାର ଦୌଡ଼ିକି ମଧ୍ୟ ସେ ବି ଆମ କଥାରେ ଆଜ୍ଞା ଅବହେଳିତ।
ସୁନ୍ଦରଗଡ଼ରେ ବିଜେପି ବିଜେଡିର ଶକ୍ତି ପ୍ରଦର୍ଶନ। ସୁନ୍ଦରଗଡ଼ ଡିଆରଡିଏ ଛକରେ ଉଭୟ ଦଳ ଯୁବପିଢ଼ିଙ୍କୁ ଫୋକସ୍ରେ ରଖି ଓହ୍ଲାଇଥିଲେ ରାଜରାସ୍ତାକୁ। ବିଜେଡି ଛାତ୍ର ଏବଂ ଯୁବ ଜନତା ଦଳ ପକ୍ଷରୁ କେନ୍ଦ୍ର ସରକାରଙ୍କ ଛାତ୍ର ମାରଣ ନୀତିକୁ ପ୍ରତିବାଦ କରି ଦସ୍ତଖତ ଅଭିଯାନ କରାଯାଇଥିଲା। ଆଦିବାସୀ ଛାତ୍ରଛାତ୍ରୀଙ୍କୁ ମାଟ୍ରିକ ପରବର୍ତ୍ତୀ ବୃତ୍ତି ଯୋଜନାରେ ଅନୁଦାନ 90ରୁ 20% ଘଟାଇ ଦେବା ପ୍ରତିବାଦରେ ବିଜେଡି କରିଥିଲା ଏହି ଦସ୍ତଖତ ଅଭିଯାନ। ସେପଟେ ରାଜ୍ୟରେ ବଢୁଥିବା ବେରୋଜଗାରୀ ପ୍ରତିବାଦରେ ରୋଜଗାରର ଶବଯାତ୍ରା କରିବା ସହିତ ବିକ୍ଷୋଭ ପ୍ରଦର୍ଶନ କରିଥିଲା ବିଜେପି। ଉଭୟ ଉଭୟଙ୍କ କାଉଣ୍ଟର ଆଟାକରେ ସୁନ୍ଦରଗଡ଼ ରାଜନୈତିକ ମାହୋଲ ବେଶ୍ ସରଗରମ ହୋଇପଡ଼ିଥିଲା।
ଯେତେବେଳେ 3512 କୋଟି ଟଙ୍କା କମିଗଲା, 2018-19ରେ କେନ୍ଦ୍ର ଭାଗ ଥିଲା 49.39 କୋଟି, ମାତ୍ର ଏଇ 2 ବର୍ଷ ପାଣ୍ଠି ବାବଦରେ ମଧ୍ୟ କେନ୍ଦ୍ର ଏପର୍ଯ୍ୟନ୍ତ ଟଙ୍କାଟେ ବି ଦେଇନାହିଁ। ସେଥିପାଇଁ ବିଜୁ ଯୁବ ଛାତ୍ର ଜନତା ଦଳ ଏକ ଦସ୍ତଖତ ଅଭିଯାନ, ମୋ ସୁରକ୍ଷା ଦସ୍ତଖତ ଅଭିଯାନ କାର୍ଯ୍ୟକ୍ରମ କରୁଛି।
19 ବର୍ଷରେ ସେମାନେ ମାତ୍ର 11,000 ଲୋକକୁ ଚାକିରି ଦେଇଛନ୍ତି, ମାନେ ବର୍ଷକୁ ମାତ୍ର 590 ଲୋକକୁ ସେ ଚାକିରି ଦେଇଛନ୍ତି। ଆମେ ସେଇ ପ୍ରତିବାଦରେ 19 ବର୍ଷ ଶାସନରେ ଯଦି ସେମାନେ ମାନେ ଲୋକମାନଙ୍କୁ ରୋଜଗାର ଦେଇପାରୁନାହାନ୍ତି, ହେଲେ ତାଙ୍କର ଧିକ୍, ସେମାନେ ନିଜର ଗାଦିରେ ବସିବା ପାଇଁ ସେମାନେ ଯୋଗ୍ୟ ନୁହନ୍ତି। ସେଥିପାଇଁ ଆଜି ଯୁବ ମୋର୍ଚ୍ଚା ତରଫରୁ ରୋଜଗାରକୁ ନବୀନ ପଟ୍ଟନାୟକ ସରକାର ଓଡ଼ିଶାରେ ମାରିଦେଲେ, ସେଥିପାଇଁ ତାର ଆଜି ଶବଦାହ ହେଲା ଏଠି। ଆଉ ଯଦି ଏଇ ଏମିତି ରଖିବେ, ଆମର ଦାବି ପୂରଣ ନ କରିବେ, ଆଗାମୀ 6 ତାରିଖରେ 2 ଲକ୍ଷ ସମାବେଶରେ ବିଧାନସଭା ଘେରାଉ କରିବାର ଇଏ ଅଛି।
କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଦିନିକିଆ ନବରଙ୍ଗପୁର ଗସ୍ତ। ନବରଙ୍ଗପୁର ଅପେରା ପଡ଼ିଆରେ ଜବାବ ମାଗୁଛି ଓଡ଼ିଶା କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ ଧର୍ମେନ୍ଦ୍ର। ଏଥିରେ ରାଜ୍ୟ ସରକାରଙ୍କ ଉପରେ ବର୍ଷିଛନ୍ତି ଧର୍ମେନ୍ଦ୍ର। ଜଳସେଚନ, କୃଷି, ପାଇଖାନା ନିର୍ମାଣ, ଡାକ୍ତର ପଦବୀ ପୂରଣ ଦିଗରେ ରାଜ୍ୟ ସରକାର ବିଫଳ ହୋଇଥିବା କହିଛନ୍ତି ଧର୍ମେନ୍ଦ୍ର। ଏପରିକି ରାଜ୍ୟର ବିକାଶ ପାଇଁ କେନ୍ଦ୍ର ସରକାର ଓଡ଼ିଶାକୁ ଦେଇଥିବା ପାଣ୍ଠିକୁ ଖର୍ଚ୍ଚ ନ କରିପାରି ଓଲଟା ହିସାବ ମାଗିବା ପାଇଁ ଦିଲ୍ଲୀ ଯିବା ଲଜ୍ଜାଜନକ ବିଷୟ ବୋଲି ସେ କହିଛନ୍ତି। ପୁରା ସହରର ଅଳିଆ ଆବର୍ଜନା ଆସି ପଡୁଛି ଜନବସତିର ମାତ୍ର 100 ମିଟର ଦୂରରେ। ଫଳରେ ପୁତି ଗନ୍ଧମୟ ପରିବେଶରେ ଜୀବନ ବିତାଉଛନ୍ତି ଲୋକେ। ପୁଣି ଘର ଦେଇ ଶହ ଶହ କ୍ରସର ବୋଝେଇ ଟ୍ରକ୍ ଯିବା ଆସିବା କରୁଥିବାରୁ ଘରର କବାଟ ଝରକା ଖୋଲି ପାରୁନାହାନ୍ତି ଲୋକେ। ପୌର ପ୍ରଶାସନ ନିକଟରେ ଏନେଇ ବାରମ୍ବାର ଅଭିଯୋଗ ପରେ ବି କୌଣସି ସୁଫଳ ମିଳୁନଥିବା ଅଭିଯୋଗ କରିଛନ୍ତି ଅଞ୍ଚଳ ବାସିନ୍ଦା। କୋରାପୁଟ ସୁନାବେଡ଼ାରୁ ଦେଖିବା ଏହି ରିପୋର୍ଟ।
ଚାରିଆଡ଼େ କୁଢ଼ କୁଢ଼ ଅଳିଆ। ରାସ୍ତାକୁ ବାହାରିଲେ ଅଳିଆ, ଘରର ଝରକା କବାଟ ଖୋଲିଲେ ବି ଉଡ଼ି ଆସୁଛି ଅଳିଆ। ଏଭଳି ପୂତିଗନ୍ଧମୟ ପରିବେଶରେ ବସବାସ କରୁଛନ୍ତି କୋରାପୁଟ ଜିଲ୍ଲା ସୁନାବେଡ଼ା ପୌରାଞ୍ଚଳର 7 ନମ୍ବର ୱାର୍ଡର ହାଉସିଂ ବୋର୍ଡ କଲୋନୀର ବାସିନ୍ଦା। ଘରଠୁ 100 ମିଟର ମଧ୍ୟରେ ଅସ୍ଥାୟୀ ଡମ୍ପିଂ ୟାର୍ଡ କରି ପ୍ରତିଦିନ ପୌରାଞ୍ଚଳର ସମସ୍ତ ୱାର୍ଡରୁ କୁଢ଼ କୁଢ଼ ଅଳିଆ ଆବର୍ଜନା ଆସି ଏଠାରେ ପକାଯାଉଛି। ଫଳରେ ପରିବେଶ ଦୂଷିତ ହେବା ସହିତ କୋଲାବ ନଦୀରେ ଏସବୁ ଆବର୍ଜନା ମିଶୁଛି, ଯାହାକୁ ନେଇ ବାରମ୍ବାର ପ୍ରଶାସନ ନିକଟରେ ଅଭିଯୋଗ କରାଯାଉଥିଲେ ବି କୌଣସି ସୁଫଳ ମିଳିନଥିବା ଲୋକେ କହିଛନ୍ତି।
ଏଇଠୁ ଆଜ୍ଞା ଆମର ପ୍ରାୟ କ'ଣ ହେଉଛି, 100 ମିଟର ଭିତରେ ଏଇଠି ଅଳିଆ ଗଦା ରହୁଛି। ଯାହା ସବୁ ଆମର ମ୍ୟୁନିସିପାଲିଟିର ଅଳିଆ ମଳିଆ ସବୁ ଆମର ଏଇ ଏରିଆରେ ଯେତିକି ସବୁ ଅଳିଆ ମର୍ଜନା ସବୁ ରହୁଛି, ସବୁ ଆଣିକି ଏଇଠି ଏକା ଆମର ପକାଉଛନ୍ତି। ତାପରେ ଯେତିକି ସବୁ ପବନ ଫବନ ଇଏ ସବୁ ହେଉଛି, ଧୂଳି ମୂଳି ସବୁ ପ୍ରାୟ ସବୁ ସିଆଡ଼େ ସବୁ ଯାଉଛି, ଆମର କ୍ୱାର୍ଟର ଆଡ଼କୁ ସବୁଆଡ଼େ ଗନ୍ଧିଆ ବି ହେଉଛି।
ସେସବୁ ଟାଇପ୍ର ଆମର ଏଇଠି ଅସୁବିଧା ରହୁଛି। ଆଉ
ମେନ୍ ହେଉଛି ଡମ୍ପିଂ କରୁଛନ୍ତି ଘରର 100 ମିଟର ଭିତରେ, ମାନେ କେମିତି କରୁଛନ୍ତି ଆପଣ ନିଜେ ଦେଖିବେ। ଦୁଇ ଥର ମୁଁ କମ୍ପ୍ଲେନ୍ ଦେଇଛି। ହଁ, କମ୍ପ୍ଲେନ୍ ଦେଲା ପରେ ବି ସେମାନେ କ'ଣ କରୁଛନ୍ତି, ଫେର ଯେଉଁ କଥାକୁ ସେ କଥା କହୁଛନ୍ତି, କ'ଣ ନା ଆମେ ମାଟି ପକେଇଦେବୁ, ତାପରେ ଯେଉଁ କଥାକୁ ସେଇ କଥା, ଫେର ମାନେ ପୁରା ଘରକୁ ଉଡ଼ିକି ଆସିକି ଅଳିଆ ଗୁଡ଼ା ପଡ଼ୁଛି। ଯେଉଁମାନେ ଭିତରକୁ ରହୁଛନ୍ତି ସେମାନଙ୍କର କିଛି ଅସୁବିଧା ହେଉନି, କିନ୍ତୁ ଆମେ ଘର ସାମ୍ନାରେ ରହୁଛୁ ଯେହେତୁ ଆମକୁ ହିଁ ଅସୁବିଧା ହେଉଛି। ଏଇଟା କ'ଣ ପ୍ରଶାସନ ଠିକ୍ କରୁଛି କି?
ସେହିପରି ଏହି ଅଞ୍ଚଳରେ କିଛି ଫ୍ୟାକ୍ଟ୍ରି ଥିବାରୁ ପ୍ରତିଦିନ ଶହ ଶହ କ୍ରସର ବୋଝେଇ ଟ୍ରକ୍ ଯିବା ଆସିବା କରୁଛି। ଫଳରେ ପ୍ରବଳ ଧୂଳି ଉଡ଼ିବା ସହିତ ଛୋଟ ଛୋଟ ପିଲା ରାସ୍ତା ପାର ହେବା ନେଇ ସମସ୍ୟା ଦେଖାଦେଉଛି। ଏହା ସହିତ ଭାରୀ ଯାନ ଯିବା ଦ୍ୱାରା କଲଭର୍ଟ ରାସ୍ତା କ୍ଷତିଗ୍ରସ୍ତ ହେଉଥିବା ଅଭିଯୋଗ ବି ହୋଇଛି। ଏହାକୁ ନେଇ ପ୍ରତିକ୍ରିୟା ଦେଇଛନ୍ତି ସୁନାବେଡ଼ା ପୌର ଉପାଧ୍ୟକ୍ଷ।
ମ୍ୟୁନିସିପାଲିଟି ରୋଡ଼ ଆଜ୍ଞା ଗୋଟେ 20 mm ଚିପ୍ସରେ ସେମାନେ ଆପଣ ପକେଇଥିଲେ ପିଚୁ, ସେଇ ଜାଗା ଭିତରେ ଆଜ୍ଞା ଆପଣ ଦେଖିଲେ ଖାଲ ଢେପ କେଉଁ ପ୍ରକାର ହେଉଛି। ଏକ ଦ୍ୱିତୀୟ କଥା କ'ଣ ହେଉଛି, ଯେଉଁ କନେକ୍ଟ ରୋଡ଼ ଆମ ସବୁ ରହୁଛି, ରୋଡ଼ରେ ଏ ଯେଉଁ ସ୍କୁଲ ପିଲାମାନେ ଯିବା, ଛୁଆମାନେ ଯିବା ଆସିବା ଦ୍ୱାରା କାଳେ କିଛି ଅପ୍ରୀତିକର ଜିନିଷ ଗୋଟେ ହେବ ଆଜ୍ଞା। ଏକ ତାପରେ ଯେଉଁ ବାଲି, ଏ ଯେଉଁ ବାଟି ବାଲି ଧୂଳି ଉଡ଼ୁଛି, ଏ ଯେଉଁ ରାସ୍ତାରେ ଗାଡ଼ି ଘୋଡ଼ା ଯାଉଛି, ଆମ ଘର ଆଜ୍ଞା ଝରକା ବି ଆମେ ଖୋଲି ପାରୁନୁ। ଆପଣଙ୍କର ଅଳିଆ ଅସକରା ଯିବ ପକେଇବେ ସେଇଠି, ସେ ଯେଉଁ ପାଣି ବୁଝିଲେ, ପାଣି ଭିତରେ ପକେଇଲେ ତା ଯେଉଁ ପ୍ରଦୂଷଣଟା ହେଉଛି ଆଜ୍ଞା, ସେ ପାଣି ଆମକୁ PHD ବାଲା କ'ଣ କରୁଛନ୍ତି, ତାକୁ ଫିଲ୍ଟର ଆମକୁ ଦେଉଛନ୍ତି ପିଇବା ପାଇଁ।
କାହିଁ ଆମର ତ ଲିଖିତ ଭାବରେ କିଛି ଆମର ମ୍ୟୁନିସିପାଲିଟି ସେମାନେ ଦେଇନାହାନ୍ତି। ଯଦି ସେମାନେ ଦେବେ ତାପରେ ଆମେ ଚିନ୍ତା କରିବୁ, ଆମ କାଉନସିଲ୍ ପକାଇ ଆମେ କ'ଣ ତା'ର ପ୍ରତିରୋଧ ହୋଇପାରିବ ତାକୁ ଆମେ ତା ବ୍ୟବସ୍ଥା କରିବୁ। ନା, ସେଟା ଆମେ ବ୍ୟବସ୍ଥା କରିଦେବୁ। ଆମେ ଯେଉଁ ପଡ଼ିଥିବ ଯଦି ଆମ ନଲେଜ ଆସେ ଆମେ ବ୍ୟବସ୍ଥା କରି ଆମେ ଇଏ କରିଦେବୁ। ଆଉ
ପୌରାଞ୍ଚଳର ଏଭଳି ନାନା ସମସ୍ୟାର ସମାଧାନ ପାଇଁ ପ୍ରଶାସନର ପଦକ୍ଷେପକୁ ଲୋକଙ୍କର ଅପେକ୍ଷା ରହିଛି। ଜୟପୁରରୁ କ୍ୟାମେରା ପର୍ସନ ସନ୍ଦୀପ ଦଳେଇଙ୍କ ସହ ଟି ଗୌରୀଶଙ୍କରଙ୍କ ରିପୋର୍ଟ, ଓଟିଭି।
ବିଡ଼ାନାସୀ ବଡ଼ ଛକରେ ଗାଈ ଚୋର ସନ୍ଦେହରେ 4 ଜଣଙ୍କୁ ନିସ୍ତୁକ ମାଡ଼। ସେମାନଙ୍କୁ କଟକ ବଡ଼ ମେଡିକାଲରେ ଭର୍ତ୍ତି କରାଯାଇଛି। ତା ସହିତ ସେମାନଙ୍କ ସାଙ୍ଗରେ ଆଣିଥିବା ଟାଟା ସୁମୋ ଗାଡ଼ିକୁ ବି ଲୋକେ ପୋଡ଼ି ଦେଇଥିବା ଅଭିଯୋଗ ହୋଇଛି। ପୋଡ଼ିଯାଇଥିବା ଗାଡ଼ିକୁ ପୋଲିସ ଜବତ କରିଛି। ଅନ୍ୟପଟେ ବିଡ଼ାନାସୀ ଗ୍ରାମ୍ୟ କମିଟି ପକ୍ଷରୁ ଗୋରୁ ଚୋରିକୁ ନେଇ ଅଭିଯୁକ୍ତଙ୍କ ନାଁରେ ଥାନାରେ ଏତଲା ଦିଆଯାଇଛି। ସୂଚନା ମୁତାବକ ଗତ ରାତିରେ 4 ଜଣ ଯୁବକ ଏକ ଟାଟା ସୁମୋ ଗାଡ଼ିରେ ବିଡ଼ାନାସୀ ଅଞ୍ଚଳରେ ପଶିଥିଲେ। ତେବେ ଗାଈ ଚୋରି କରୁଥିବା ସନ୍ଦେହ କରି ଲୋକମାନେ ସେମାନଙ୍କୁ ଘେରି ଯାଇଥିଲେ। 4 ଜଣ ଯୁବକ ଗାଡ଼ି ଛାଡ଼ି ପଳାଉଥିବା ବେଳେ ଲୋକେ ସେମାନଙ୍କୁ ଧରି ବଉଳ ଛକରେ ନିସ୍ତୁକ ମାଡ଼ ମାରିବା ସହ ଗାଡ଼ିରେ ବି ନିଆଁ ଲଗାଇ ଦେଇଥିବା ଅଭିଯୋଗ ହୋଇଛି।
ଏଇ ଯେଉଁ ଗାଡ଼ି ପୋଡ଼ା ହେବା ବିଷୟ, ଏଇଟା ତ ଆମର ସବୁ ସ୍ଥାନୀୟ ହିସାବରେ ଆମେ ସବୁ ଘରେ ଥିଲୁ। ସକାଳକୁ ଏଇସବୁ ଖବର ପାଇକି ସବୁ ପହଞ୍ଚିଲା ବେଳକୁ ଏସବୁ ପରିସ୍ଥିତି ହେଇଛି। ଆମେ ଆସିକି ସାର୍ଙ୍କ ସହିତ ପରାମର୍ଶ କରୁଛୁ, ଆମର FIR ଦେଇଛୁ। ସାର୍ ଆମକୁ ନିର୍ଭୀକ ଭାବରେ ଉତ୍ତର ଦେଇଛନ୍ତି, ମୁଁ ଆର ଆଶୁ ସମାଧାନ କରିବି। ସେଇ ଯେଉଁ 4 ଜଣଙ୍କୁ ତ ଆମେ ସେ ସମୟରେ ନଥିଲୁ କି କେତେ 4 ଜଣ କି 6 ଜଣ, ଆପଣ ତ ସବୁ ପ୍ରେସ୍ ମିଡ଼ିଆ ବାଲା ଦେଖିଥିବେ। ଆମେ ସେସବୁ ଜିନିଷ ଦେଖିନୁ ଆଉ ଶୁଣୁଛୁ ଏଭଳି ହେଇଛି। ଆମେ ଆମର ଏସବୁ
ଆଇନକୁ ହାତକୁ ନିଆଯାଇଛି,
ଆଇନ କି ହାତକୁ ନିଆଯିବ କି ସେ ସ୍ପଟରେ ଥିଲେ କୁହାହେବ। ଆମେ ତ ଆପଣ ନଥିଲେ, ମୁଁ ନଥିଲି, କ'ଣ ହେଇଛି ତାର ସମାଧାନ ଚାଲିଛି।
ଜଣେ ସାହିରେ ଆମର ଦହିବରା ବେପାର କରେ, ସେ କହିଲେ ଆମ ସାହିରେ ଧରା ହେଇଛି। ଧରା ହେଇଛି, ମୁଁ ଆସିଲା ବେଳକୁ ସବୁ ଇଏ ହେଇଯାଇଛି। ଆଉ କିଛି ଲୋକ ଖାଲି ଛିଡ଼ା ହେଇଥିଲେ, ଆଉ କିଛି ନା ସେଇଟା ଦେଖିନି।
ରାଜରାସ୍ତାରେ ବିଏଡ୍ ଶିକ୍ଷା ସହାୟକ ସରକାରୀ ଅବହେଳା ପ୍ରତିବାଦରେ ଭିକ୍ଷୁକ ସାଜିଛନ୍ତି ଶିକ୍ଷକ। କନିଷ୍ଠ ଶିକ୍ଷକଙ୍କୁ କେନ୍ଦ୍ରୀୟ ଢାଞ୍ଚାରେ ଦରମା ପ୍ରଦାନ, ଟିଜି ଶିକ୍ଷକଙ୍କୁ ନିୟମିତ କରିବା ସହିତ ମୂଳ ଦରମା 9300 ଏବଂ ଗ୍ରେଡ୍ ପେ 4200 ପ୍ରଦାନ ଭଳି ଦାବି କରିଛି ବିଏଡ୍ ଶିକ୍ଷା ସହାୟକ ସଂଘ। ଏ ଅବସରରେ ଆନ୍ଦୋଳନକାରୀ ଶିକ୍ଷକଙ୍କ ସହିତ ଧାରଣାସ୍ଥଳରେ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ଅତୁଲ୍ୟ ବାଉତ।
କର୍ମ ଛାତ୍ରଛାତ୍ରୀଙ୍କୁ ଶିକ୍ଷାଦାନ, ହେଲେ ହାତରେ ଭିକ୍ଷା ଥାଳ ଧରି ବିକ୍ଷୋଭ ପ୍ରଦର୍ଶନ କାହିଁକି ଏବଂ କିଭଳି? ଆପଣ ଦେଖୁଛନ୍ତି ଦୃଶ୍ୟ। ବର୍ତ୍ତମାନ ହେଉଛି ବିଏଡ୍ ଶିକ୍ଷା ସହାୟକ ସଂଘ ରାଜ୍ୟସ୍ତରୀୟ ସଂଘ। ଯେଉଁ ସଂଘ ଆଜି ରାଜରାସ୍ତାରେ ଶିକ୍ଷକ ହୋଇ ମଧ୍ୟ ହାତରେ ଭିକ୍ଷା ଥାଳ ଧରି ଭିକ ମାଗୁଛନ୍ତି ସରକାରକୁ ନିଜର ଦାବି ନେଇ। କ'ଣ ଦାବି ରହିଛି ସେ ନେଇ ପ୍ରତିକ୍ରିୟା ନେବା, ଆଲୋଚନା କରିବା ଶିକ୍ଷକମାନଙ୍କ ସହିତ। ସାର୍, କ'ଣ ଏମିତି ପରିସ୍ଥିତି ଉପୁଜିଲା, ଏଭଳି ଏକ ଭିନ୍ନ ଧରଣର ବିକ୍ଷୋଭ ପ୍ରଦର୍ଶନ ଆପଣଙ୍କୁ କରିବାକୁ ପଡ଼ିଲା?
ରାଜ୍ୟ ସରକାର ସମସ୍ତ ବର୍ଗର କର୍ମଚାରୀଙ୍କୁ ସପ୍ତମ ବେତନ କମିଶନ ଦେଇ ଖୁସି କରିଥିଲା ବେଳେ ରାଜ୍ୟରେ ଗୁଣାତ୍ମକ ଶିକ୍ଷା ଆଶା କରୁଥିବା ଶିକ୍ଷକମାନଙ୍କ ଠାରୁ ମାତ୍ର 6512 ଟଙ୍କା ଦେଇ କାମ କରାଉଛନ୍ତି ଏବଂ ବାରମ୍ବାର ଦାବି ଅନୁରୋଧ ସତ୍ତ୍ୱେ ଆମମାନଙ୍କୁ ଉପଯୁକ୍ତ ନ୍ୟାୟ ମିଳିନାହିଁ। କାହାକୁ ସରକାର ବୋଧେ ଛାଡ଼ି ନାହାନ୍ତି ଆମମାନଙ୍କ ଛଡ଼ା। ଆମେ ଚାହୁଁଛୁ, ଆମେ ପଚାରୁଛୁ ସରକାରଙ୍କୁ, ଆମ ଛଡ଼ା ଆଉ କିଏ କମ୍ ଦରମା ପାଉଛି, ଆପଣ ଆମକୁ ଉତ୍ତର ଦିଅନ୍ତୁ। ତେଣୁ ବୁଭୁକ୍ଷିତ କିଂ ନ କରତି ପାପମ ନ୍ୟାୟରେ ଆମେ ଭିକ ମାଗୁଛୁ ସରକାରଙ୍କୁ। ସମସ୍ତେ ଯେତେବେଳେ 1/1/16 ମସିହାରୁ ସପ୍ତମ ବେତନ କମିଶନ ପାଇଛନ୍ତି, ତେଣୁ ଆମକୁ ମଧ୍ୟ ସର୍ବନିମ୍ନ ମଜୁରୀରୁ ବଞ୍ଚିତ ନ କରି ଆମର ପ୍ରାପ୍ୟ ଆମକୁ ଦିଅନ୍ତୁ।
ଏତେ ନ୍ୟୁନ ଧରଣର କାମ କରିବା ପାଇଁ ଆଜି ସରକାର ବାଧ୍ୟ କରିଛନ୍ତି। ଆଶା ଅଛି ଶୁଣିବେ, ତାଠୁ ବି ଆଉ ହୀନ ନିମ୍ନ ଧରଣର ବିଦ୍ୟାଳୟରେ ତାଲା ବନ୍ଦ ହେବ। ସରକାରଙ୍କ ଶେଷରେ ବୋଧେ ନିର୍ବାଚନ ବର୍ଜନ କରିବା ପାଇଁ ଆମେ ବୋଧେ ତାଙ୍କ କାହାର ପ୍ରରୋଚନାରେ ସେ ପ୍ରରୋଚିତ ଅଛନ୍ତି। ଆମମାନଙ୍କ ପାଇଁ ଶୁଣିବା ପାଇଁ ତାଙ୍କ ସମୟ। ବର୍ତ୍ତମାନ ଯଦି ତାଙ୍କର କୁମ୍ଭକର୍ଣ୍ଣ ନିଦ୍ରା ନ ଭାଙ୍ଗେ, ଆମେ ଭବିଷ୍ୟତରେ ଆନ୍ଦୋଳନକୁ ଆହୁରି ତୀବ୍ରରୁ ତୀବ୍ରତର କରିବୁ।
ସରକାରଙ୍କ ସହିତ ଆମେ ବାରମ୍ବାର ଆଲୋଚନା କରିଛୁ ଏବଂ ଆମର ଯିଏ ବିଭାଗୀୟ କମିଶନର ସେକ୍ରେଟାରୀ ତାଙ୍କ ସହିତ ଆଲୋଚନା କରିଛୁ। କମିଶନର ସେକ୍ରେଟାରୀ କହିଲେ ଯେ ଆମେ ଯଦି କେନ୍ଦ୍ର ସରକାର ଆମକୁ 60% ଦିଅନ୍ତି, ତାହେଲେ ଆମେ ତୁମକୁ ବର୍ଦ୍ଧିତ ଭତ୍ତା ଦେବୁ। ତେଣୁ କେନ୍ଦ୍ର ସରକାର ଦେବା ଆଳରେ ସେ ବର୍ତ୍ତମାନ ସରକାର ଖସିବା ପାଇଁ ଚାହୁଁଛନ୍ତି। କାରଣ ଆମେ ଯେତେବେଳେ SPD ଓପେବାଙ୍କୁ ପଚାରିଥିଲୁ ଏବଂ ଆମେ ଆରଟିରେ ମଗାଇଥିଲୁ ଯେ ପିଏବି ଆଗରେ କେନ୍ଦ୍ର ସରକାର ପଇସା ଦେଇଛନ୍ତି ଆମକୁ, ସର୍ବନିମ୍ନ ବେତନ ପ୍ରାଥମିକ ଶିକ୍ଷକମାନଙ୍କୁ 15,000 ଏବଂ ଉଚ୍ଚ ପ୍ରାଥମିକ ଶିକ୍ଷକମାନଙ୍କୁ 16,700 ଟଙ୍କା ଦେବା କଥା। କିନ୍ତୁ ସରକାର ଏ କଥାକୁ ବିଚାର ନ କରି ସେ ଆମକୁ ମାନେ ଭୁଆଁ ବୁଲେଇ ଆଜି ରାଜରାସ୍ତାରେ ଶିକ୍ଷକମାନଙ୍କୁ ଭିକ ବାଧ୍ୟ କରିଛନ୍ତି।
ନିହାତି କୋଉଠି ନା କୋଉଠି କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କର ତୁ ତୁ ମେ ମେ ଭିତରେ ସିଧାସଳଖ ପ୍ରଭାବିତ ହେଉଛନ୍ତି ଶିକ୍ଷକ।
ଶିକ୍ଷକମାନେ।
ଏଠି ପ୍ରଶ୍ନ ଉଠୁଛି ଯେ ଏମିତି କେଉଁ ପରିସ୍ଥିତି ଉପୁଜିଲା ଯୋଉଥିପାଇଁ କି ଶିକ୍ଷକକୁ ରାଜରାସ୍ତାକୁ ଓହ୍ଲାଇବାକୁ ପଡ଼ିଲା, ଅନ୍ୟପଟେ ଭିକ୍ଷା ତାଳକୁ ନିଜ ହାତ ରଖିବାକୁ ପଡ଼ିଲା। ଭୁବନେଶ୍ୱରରୁ କ୍ୟାମେରା ସୁବ୍ରକାନ୍ତ ନାୟକ, ଅତୁଲ୍ୟ ବାବୁ, ଓଟିଭି।
ବାଲେଶ୍ୱର ଜିଲ୍ଲାରେ ପ୍ରାକ୍ଟିକାଲ ପରୀକ୍ଷାକୁ ନେଇ ଅବ୍ୟବସ୍ଥା। କିଛି ସରକାରୀ କଲେଜ ଏବଂ ବେସରକାରୀ କଲେଜରେ ପ୍ରାକ୍ଟିକାଲ ଲିଷ୍ଟ ଏବଂ ପିଲାଙ୍କୁ ଆଡମିଟ୍ କାର୍ଡ ଠିକ୍ ସମୟରେ ମିଳିପାରିନଥିବାରୁ ଏହି କଲେଜମାନଙ୍କରେ ପ୍ରାକ୍ଟିକାଲ ପରୀକ୍ଷା ଆରମ୍ଭ ହୋଇପାରିନି। ସୂଚନା ମୁତାବକ ଜାନୁଆରୀ 28ରୁ ଫେବୃଆରୀ 8 ତାରିଖ ପର୍ଯ୍ୟନ୍ତ ଚାଲିବ ପ୍ରାକ୍ଟିକାଲ ପରୀକ୍ଷା। ତେବେ ଜିଲ୍ଲାର ଫକୀରମୋହନ ଜୁନିୟର କଲେଜରେ 25 ତାରିଖ ସନ୍ଧ୍ୟାରେ ଆଡମିଟ୍ କାର୍ଡ ଏବଂ ପ୍ରାକ୍ଟିକାଲ ଲିଷ୍ଟ ପହଞ୍ଚିବାରୁ ଏହା ପିଲାଙ୍କୁ ବଣ୍ଟାଯାଇ ପାରିନଥିଲା। ଏନେଇ କଲେଜ ଅଧ୍ୟକ୍ଷା କହିଛନ୍ତି, ଜାନୁଆରୀ 26 ଏବଂ 27 ଛୁଟି ଥିବାରୁ ପିଲାଙ୍କୁ ଆଡମିଟ୍ କାର୍ଡ ବଣ୍ଟାଯାଇପାରିନି। ବିଳମ୍ବରେ ଏସବୁ ଆସିବାରୁ ଏକ୍ସଟର୍ନାଲକୁ ବି ନିମନ୍ତ୍ରଣ କରାଯାଇପାରିନି। ଏନେଇ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦକୁ ସେ ଲେଖିଛନ୍ତି। ଆସନ୍ତା 30ରେ ଏଠାରେ ପ୍ରାକ୍ଟିକାଲ ପରୀକ୍ଷା କରାଯିବ।
ଆଜି ଆମର ହବାର ଥିଲା, କିନ୍ତୁ ଆମେ ଆସିଲୁ, ମ୍ୟାମ୍ ଆମକୁ ଆଜି ଆଡ଼ମିଟ୍ କାର୍ଡ଼ ମିଳିଲା। ଆମେ ମ୍ୟାମ୍କୁ ପଚାରିଲୁ, ମ୍ୟାମ୍ କହିଲେ 30 ତାରିଖ ଷ୍ଟାର୍ଟ ହେବ। ଆମକୁ କହିଥିଲେ ଯେ ଆଜି ଆମର ସବୁ ପ୍ରାକ୍ଟିକାଲ ବିଷୟରେ କହିବେ ବୋଲି, କିନ୍ତୁ ଆଜି ଆମେ ଆସିଲୁ, ଆମକୁ କେବଳ ଆଡ଼ମିଟ୍ କାର୍ଡ଼ ମିଳିଲା। ମ୍ୟାମ୍ କହୁଛନ୍ତି 30 ତାରିଖ ଆସ, 30 ତାରିଖ ମିଳିବ, ମାନେ 30 ତାରିଖ ସବୁ ହେବ ପ୍ରାକ୍ଟିକାଲ ଏକା। ତ ଆମେ ବି ସେଇ ଅଛୁ।
ଆମେ ଆସିଥିଲୁ ଆଜି, ବାକି ଆଜି ତ ଆଡ଼ମିଟ୍ କାର୍ଡ଼ ମିଳୁଛି। ମ୍ୟାମ୍ କହିଲେ କି ଯେ 30 ତାରିଖ ପାଖରୁ ଷ୍ଟାର୍ଟ ହେବ। ଆମର ଭାଇବା ଯେଉଁଟା ହେବାର ଥିଲା, ଆଜି ହେବାର ଥିଲା, କିନ୍ତୁ ପ୍ରୋବ୍ଲେମ୍ କ'ଣ ହେଇଛି ବୋଧେ, ସେଥିପାଇଁ ଆମର 30 ତାରିଖ ପାଖରୁ ଷ୍ଟାର୍ଟ ହେବ ବୋଲି କହୁଛନ୍ତି। ଆଉ ନାଇଁ, ହେଇପାରି ନାହିଁ, ପ୍ରୋବ୍ଲେମ୍ ଅଛି। ମ୍ୟାମ୍ କହୁଛନ୍ତି କି ଆଡ଼ମିଟ୍ କାର୍ଡ଼ ତ ଏତେ ପର୍ଯ୍ୟନ୍ତ ମିଳିନି ନା, ତ କାଲି ପହରଦିନ ମିଳିଥିଲା ଆଉ ଆଜି ମିଳୁଛି। ଏତେ ପିଲାଙ୍କ ଗହଣରେ ବି ଦେଇ ହେଉନି ଏତେ ସୁବିଧାରେ।
ଆଡ଼ମିଟ୍ କାର୍ଡ଼ ନେଇସାରିଲା ପରେ ଅଧ୍ୟକ୍ଷ ମହୋଦୟ ତାପରେ କେମିତି ଆମେ ପ୍ରାକ୍ଟିକାଲ ଏକ୍ଜାମ୍ ଦେବା ତା ପାଇଁ ସେ ପ୍ରିପେୟାର ଚଲେଇଛନ୍ତି। ଠିକ୍ ଟାଇମ୍ରେ ସରିଯିବ ବୋଲି ଆମେ ଆଶା କରୁଛୁ।
ଯେଉଁ ଭଳିଆ ପ୍ରୋଗ୍ରାମଟା କାଉନସିଲ୍ ଦେଇଛନ୍ତି, ସେଇଭଳିଆ କୋଶ୍ଚେନଟା ପରୀକ୍ଷା ସେଣ୍ଟରରେ ପହଞ୍ଚି ନାହିଁ। ଗତକାଲି 11ଟା ବେଳେ କୋଶ୍ଚେନ୍ ରିସିଭ୍ କଲି। ସେଥିପାଇଁ ଆଜି ପରୀକ୍ଷା ଆରମ୍ଭ କରିବାଟା ଆମ ପକ୍ଷେ ଫିଜିବିଲିଟି ନୁହଁ। ତା ଛଡ଼ା ଏକ୍ସଟର୍ନାଲ କଣ୍ଟାକ୍ଟ କେମିତି କରିବେ? ଏକ୍ସଟର୍ନାଲ କଣ୍ଟାକ୍ଟ କଲେ, ଏକ୍ସଟର୍ନାଲ ଆସିଲେ ତ ପ୍ରାକ୍ଟିକାଲ ହେବ। ଖାଲି ତ କଲେଜରେ ଇଣ୍ଟରନାଲ ଦ୍ୱାରା ପରୀକ୍ଷା ହେଇପାରିବନି, ଏକ୍ସଟର୍ନାଲ କଣ୍ଟାକ୍ଟ କରିବାକୁ ପଡ଼ିବ। ଆଜି ଯଦି ଆଗରୁ ଆସିଥାନ୍ତା ଏକ୍ସଟର୍ନାଲ ଲିଷ୍ଟ ଆଉ କୋଶ୍ଚେନ୍ ପହଞ୍ଚିଥାନ୍ତା, ଆମେ ଏକ୍ସଟର୍ନାଲ କଣ୍ଟାକ୍ଟ ଆଗୁଆ କରିଥାନ୍ତୁ, ଆଜିଠୁ ପରୀକ୍ଷା କରିଥାନ୍ତୁ। ଯେହେତୁ କାଉନସିଲ୍ ଡିଲେ କରୁଛି, ସେଥିପାଇଁ ଆମକୁ 2 ଦିନ ଟାଇମ୍ ଦରକାର। 28, 29 ଗଲେ 30 ତାରିଖଠୁ ଆମେ ପ୍ରସ୍ତୁତ ହେଇଯାଇଛୁ, 30 ତାରିଖରୁ ପରୀକ୍ଷା।
ଶହୀଦ ଯବାନ ହେମନ୍ତ ପଣ୍ଡାଙ୍କୁ ଜନ୍ମମାଟିରେ ଅଶ୍ରୁଳ ବିଦାୟ। ପରିବାର ଲୋକଙ୍କ ସହ ଗ୍ରାମବାସୀଙ୍କ ଉପସ୍ଥିତିରେ ଶହୀଦ ହେମନ୍ତ ପଣ୍ଡାଙ୍କ ଶେଷକୃତ୍ୟ ସମ୍ପନ୍ନ ହୋଇଛି। ଖୋର୍ଦ୍ଧା ବେଗୁନିଆ ବ୍ଲକ ଅଠରାଙ୍ଗ ଗାଁରେ ପଞ୍ଚଭୂତରେ ଲୀନ ହୋଇଛନ୍ତି ଶହୀଦ ହେମନ୍ତ ପଣ୍ଡାଙ୍କ ସ୍ମର ଶରୀର। ଶହୀଦଙ୍କ ଶେଷ ଦର୍ଶନରେ କାନ୍ଦ ବୋବାଳିରେ ଫାଟି ପଡ଼ିଥିଲା ସାରା ପରିବେଶ। ଆତ୍ମୀୟଙ୍କ ସହିତ ସାଙ୍ଗସାଥୀ ସମସ୍ତେ ଶହୀଦ ହେମନ୍ତଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇଥିଲେ। 120 ବାଟାଲିୟନର ଯବାନମାନେ ଶହୀଦଙ୍କୁ ଗାର୍ଡ ଅଫ୍ ଅନର ପ୍ରଦାନ କରିଥିଲେ। ଜିଲ୍ଲା ପ୍ରଶାସନ ପକ୍ଷରୁ ମଧ୍ୟ ଶହୀଦଙ୍କୁ ଶ୍ରଦ୍ଧାଞ୍ଜଳି ପ୍ରଦାନ କରାଯାଇଥିଲା। ଗତ ଶନିବାର ଦିନ ସାରା ଦେଶ ସାଧାରଣତନ୍ତ୍ର ଦିବସ ପାଳନ କରୁଥିବା ବେଳେ ଜମ୍ମୁ ଓ କାଶ୍ମୀରରେ ଆତତାୟୀ ଗୁଳିର ଶିକାର ହୋଇଥିଲେ ଯବାନ ହେମନ୍ତ ପଣ୍ଡା। ଦେଶ ପାଇଁ ଜୀବନ ଦେଇଥିବାରୁ ହେମନ୍ତଙ୍କ ପାଇଁ ଗର୍ବିତ ବୋଲି କହିଛନ୍ତି ତାଙ୍କ ବାପା। ମୋଦି କରିବେ ପରୀକ୍ଷା ପେ ଚର୍ଚ୍ଚା। ଦେଶର ପରୀକ୍ଷାର୍ଥୀଙ୍କୁ ଦେବେ ଟିପ୍ସ। ପରୀକ୍ଷା ସମୟରେ କିଭଳି ରହିବେ ଚାପମୁକ୍ତ ପିଲା, ସେ ନେଇ ଦେବେ ପରାମର୍ଶ। ଆସନ୍ତାକାଲି ସକାଳ 9ଟାରେ କାର୍ଯ୍ୟକ୍ରମ ଆରମ୍ଭ ହେବ, ଯେଉଁଥିରେ ଛାତ୍ରଛାତ୍ରୀ, ଅଭିଭାବକ ଏବଂ ଶିକ୍ଷକମାନେ ଭାଗ ନେବେ। ରାଜ୍ୟର ଶିକ୍ଷାନୁଷ୍ଠାନଗୁଡ଼ିକରେ ଲାଇଭ୍ ଟେଲିକାଷ୍ଟର ବ୍ୟବସ୍ଥା ପାଇଁ ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ନିର୍ଦ୍ଦେଶ ବି ରହିଛି।
ମୋଦି ଦେବେ ପରୀକ୍ଷା ମନ୍ତ୍ର। ପରୀକ୍ଷା ସିଜନ ଆରମ୍ଭ ପୂର୍ବରୁ ମଙ୍ଗଳବାର ପ୍ରଧାନମନ୍ତ୍ରୀ ମୋଦି ଛାତ୍ରଛାତ୍ରୀଙ୍କ ଉଦ୍ଦେଶ୍ୟରେ ବାର୍ତ୍ତା ରଖିବେ। ପରୀକ୍ଷାକୁ କିଭଳି ଚିନ୍ତାମୁକ୍ତ ହୋଇ ଦେବେ ସେ ନେଇ ପରାମର୍ଶ ଦେବେ ମୋଦି। ଖାଲି ସେତିକି ନୁହେଁ, ଅଭିଭାବକ ଏବଂ ଶିକ୍ଷକମାନେ ପରୀକ୍ଷା ସମୟରେ ପରୀକ୍ଷାର୍ଥୀଙ୍କ ପ୍ରତି କିପରି ଆଭିମୁଖ୍ୟ ରଖିବା ଦରକାର ସେ ନେଇ ମଧ୍ୟ ଟିପ୍ସ ଦେବେ। ଦିଲ୍ଲୀର ତାଲକୋଟ୍ରା ଷ୍ଟାଡିୟମରେ ସିଧାସଳଖ ମୋଦିଙ୍କ ସହ ଆଲୋଚନା କରିବେ ଛାତ୍ରଛାତ୍ରୀ, ଅଭିଭାବକ ଏବଂ ଶିକ୍ଷକ। ମଙ୍ଗଳବାର ସକାଳ 11ଟାରେ ଆୟୋଜନ ହେବାକୁ ଥିବା ଏହି କାର୍ଯ୍ୟକ୍ରମକୁ ବିଭିନ୍ନ ଶିକ୍ଷାନୁଷ୍ଠାନରେ ସିଧାସଳଖ ପ୍ରଦର୍ଶନ ବ୍ୟବସ୍ଥା କରିବାକୁ ସରକାରଙ୍କ ପକ୍ଷରୁ ନିର୍ଦ୍ଦେଶ ଦିଆଯାଇଛି।
ପ୍ରଧାନମନ୍ତ୍ରୀ ଗୋଟେ ପିଲାମାନଙ୍କ ସହିତ, ଗାର୍ଡ଼ିଆନଙ୍କ ସହିତ, ଅଧ୍ୟାପକମାନଙ୍କ ସହିତ ଆଲୋଚନା କରି ଯେଉଁ ପରୀକ୍ଷା ସମୟରେ ପିଲାମାନଙ୍କ ଷ୍ଟ୍ରେସ୍ ହେଉଛି, ତାଙ୍କର ମାନସିକ ଚାପ ହେଉଛି, ତା ବିଷୟରେ ଆଲୋଚନା କରିବା ପାଇଁ ସେ କହିଛନ୍ତି। ଆମେ ସେ ଅନୁସାରେ ସବୁ କଲେଜ ୟୁନିଭର୍ସିଟିମାନଙ୍କୁ ଲେଖିଦେଇଛୁ, ସିଏ ତାଙ୍କର ଇଣ୍ଟରଭ୍ୟୁ କରି ସେ ପିଲା ପଠାଇବେ।
ମାନନୀୟ ପ୍ରଧାନମନ୍ତ୍ରୀ ଏକ୍ଜାମିନେସନ୍ ଷ୍ଟ୍ରେସ୍ ମ୍ୟାନେଜମେଣ୍ଟ ସମ୍ପର୍କିତ ଏ ଯେଉଁ ଲାଇଭ୍ ପ୍ରୋଗ୍ରାମ୍ ତାଙ୍କର ହେବ, ଏଇଠି ବେଶ ଉପାଦେୟ ହେବ ବୋଲି ଆମେ ଆଶା କରୁଛୁ ଏବଂ ସରକାରଙ୍କର ନିର୍ଦ୍ଦେଶ ଅନୁସାରେ ଆମେ ଆମର କଲେଜ ୱେବସାଇଟ୍ରେ ଏ ସମ୍ପର୍କିତ ସମସ୍ତ ତଥ୍ୟ ଅପଲୋଡ଼ କରୁଛୁ।
ରାଜ୍ୟର ବିଭିନ୍ନ ଶିକ୍ଷାନୁଷ୍ଠାନରେ ମୋଦିଙ୍କର ପରୀକ୍ଷା ପେ ଚର୍ଚ୍ଚା କାର୍ଯ୍ୟକ୍ରମକୁ ନେଇ ପ୍ରସ୍ତୁତି କରାଯାଇଛି। ଛାତ୍ରଛାତ୍ରୀମାନେ ଏହି କାର୍ଯ୍ୟକ୍ରମକୁ ନେଇ ବେଶ୍ ଉତ୍ସାହିତ ଅଛନ୍ତି। ତେବେ ପରୀକ୍ଷା ପୂର୍ବରୁ ଚାପକୁ କିଭଳି ନିୟନ୍ତ୍ରଣ କରିବେ ସେ ନେଇ ମୋଦିଙ୍କ ଟିପ୍ସ ସହାୟକ ହେବ ବୋଲି ଛାତ୍ରଛାତ୍ରୀ କହିଛନ୍ତି।
ନରେନ୍ଦ୍ର ମୋଦି ହେଉଛନ୍ତି ଗୋଟେ ଆମର ମାନେ ଗୋଟେ ଫିଗର, ଗୋଟେ ଆଇଡ଼ିଆଲ କାଇଣ୍ଡ ଅଫ୍। ତ ସିଏ ଯଦି ଆମକୁ କହିବେ, ସିଏ ଯଦି ଆମକୁ ମାନେ ଇନିସିଏଟିଭ୍ ଦେବେ, ଆମକୁ ଭଲ ପ୍ରୋସିଜିଅର୍ସ ଦେବେ, ଇଜି ମେଥଡ଼୍ସ ଦେବେ କି କେମିତି ଆମେ ଏକ୍ଜାମ୍ରେ ୱିଦାଉଟ୍ ଟେନ୍ସ ହେଇକି ଭଲ ସ୍କୋର କରିପାରିବା, ତାହେଲେ ମୁଁ ଭାବୁଛି ବହୁତ ଭଲ ହେବ ଏଇଟା ପିଲାମାନଙ୍କ ପାଇଁ।
ଆଗକୁ ଆମେ ଯେପରିକି ପରୀକ୍ଷା ପୂର୍ବରୁ ଆମେ ଟେନସନ୍ ନେଇକି ପରୀକ୍ଷା ଭଲ କରିପାରୁନେ, ପ୍ରଧାନମନ୍ତ୍ରୀଙ୍କର ଏ ଯୋଜନା ନିତ୍ୟାନ୍ତ ଭାବରେ ବହୁତ ପିଲା ଛାତ୍ରଛାତ୍ରୀମାନଙ୍କ ପାଇଁ ଆବଶ୍ୟକ। ଛାତ୍ରଛାତ୍ରୀମାନଙ୍କର ପ୍ୟାରେଣ୍ଟସ୍ ଏବଂ ଟିଚରମାନେ ମଧ୍ୟ ଏହାର ଉପଯୋଗ ହୋଇପାରିବେ।
ପରୀକ୍ଷା ପେ ଚର୍ଚ୍ଚା କାର୍ଯ୍ୟକ୍ରମରେ ଯୋଗଦେବା ଲାଗି ରାଜ୍ୟର ଛାତ୍ରଛାତ୍ରୀ, ଅଭିଭାବକ ଏବଂ ଶିକ୍ଷକମାନେ ମନୋନୀତ ହୋଇଛନ୍ତି, ଯେଉଁମାନେ ପ୍ରଧାନମନ୍ତ୍ରୀଙ୍କ ସହିତ ସିଧାସଳଖ କଥା ହେବେ। ଜଳେଶ୍ୱରରୁ ଅଜିତ ଦାସ ଏବଂ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରୋହନଙ୍କ ସହ ଜଗଦୀଶ ଦାସଙ୍କ ରିପୋର୍ଟ, ଓଟିଭି।
ବୁଲେଟିନ୍କୁ ରଖୁଛୁ, ନମସ୍କାର।